ବଢ଼ିଆ ବଢ଼ିଆ।
ମହନ୍ତ ଗୋପାଳ ଚରଣ ଦାସ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଦଶଦୋଳ କମିଟିର ସଭାପତି। ଆଉ ଏହି ଯାତ୍ରା 2006 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ଅଷ୍ଟାଦଶ ବାର୍ଷିକ ଦଶଦୋଳ ମେଳନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ଉଦ୍ଯାପନ ଦିବସରେ ମୁଁ ମୋର ବକ୍ତବ୍ୟ ରଖୁଛି। ଏହି ଅନୁଷ୍ଠାନଟି ଦୀର୍ଘ 18 ବର୍ଷ ତଳେ ଗୋଟିଏ ଛୋଟ ମଞ୍ଜିରୁ ଅଙ୍କୁରିତ ହୋଇ ଆଜି ବିରାଟ ଡାଳ ଶାଖା ମେଳାଇ ଏ ବିସ୍ତାର କରିଛି ଏବଂ ଏହି ଯାତ୍ରାକୁ ସଫଳ କରିବା ପାଇଁ ଆମର ଅଞ୍ଚଳର ସମସ୍ତ ଅଧିବାସୀ ଏବଂ ଅଞ୍ଚଳର ଭାଇ ଭଉଣୀମାନେ ତାଙ୍କର ଦାନ ଏବଂ ଅଭେଦ୍ୟ ଇଏ ସହଯୋଗ ଯୋଗୁଁ ଏ ଅନୁଷ୍ଠାନ ଆଜି ବୃଦ୍ଧିମନ୍ତ ହେବାରେ ଲାଗିଛି। ଏବଂ ପ୍ରଶାସନର ଯେଉଁ ଆମର ବିଧାୟକମାନେ ବି ଅଛନ୍ତି, ସମସ୍ତେ ଆମର ସାହାଯ୍ୟ ସହଯୋଗ ଦେଇଛନ୍ତି। ଏହି ଆମର ପ୍ରଥମ ଯେତେବେଳେ 2006 ମସିହାରେ ଏଇ ଦଶହରା ଯାତ୍ରାଟି ଆରମ୍ଭ ହେଲା, ସେତେବେଳେ ଆମର ବାଚସ୍ପତି ମହୋଦୟା ଯିଏକି ସୁରମା ପାଢ଼ୀ ବର୍ତ୍ତମାନ ଅଛନ୍ତି, ସେ ସେତେବେଳେ ବିଧାୟକ, ରଣପୁର ବିଧାୟିକା ଥିଲେ ଏବଂ ତାଙ୍କର ପ୍ରଥମ ଅବଦାନ ଆସିଥିଲା ଏଇ ଅନୁଷ୍ଠାନ ପ୍ରତି। ତାପରେ ପରେ ଆମର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ରବୀନ୍ଦ୍ର ମହାପାତ୍ର ତାଙ୍କର ଅକୁଣ୍ଠିତ ଦାନରେ, ସରକାର ଦାନରେ ଏ ଅନୁଷ୍ଠାନକୁ ରୁଦ୍ଧିମନ୍ତ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏଣୁ ଆମେ ତାଙ୍କୁ ଆମ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଦଶ ଦୋଳ ମେଳରେ 20 ଦୋଳ ସମାରୋହ ହୁଏ ଏବଂ ଆମ୍ଭର ପୀଠ ଠାକୁର ଭୋଳେଶ୍ୱର ଦେବ ଯିଏକି ନରେନ୍ଦ୍ରପୁର, ପତିତ ପାବନ ନରେନ୍ଦ୍ରପୁର, ଅମୃତେଶ୍ୱର ଦେବ ସୁନାଖେଳା ଏବଂ ବୃନ୍ଦାବନ ଚନ୍ଦ୍ର ସୁନାଖେଳା ଏବଂ ଚୈତନ୍ୟ ଦେବ ସୁନାଖେଳା, ରଘୁନାଥ ଦେବ ଟାଙ୍ଗିସାହି, ନୀଳକଣ୍ଠେଶ୍ୱର କାଉରିପାଟଣା ଏବଂ ଆମ୍ଭର ଆମ ଶିଖରେଶ୍ୱର ଦେବ ବିନୋଦପଡ଼ା, ଡିହଗାଁ ବାଲେଶ୍ୱର ଦେବ ଡିହଗାଁ ଏବଂ ବଧିପାଟଣା ଗୋପୀନାଥ ଦେବ ଆଉ କୋଟଗଡ଼ର ବାଲୁଙ୍କେଶ୍ୱର ଦେବ, ଏଇ ରାଜେଶ୍ୱର ଦେବ, ୱାସପାଟଣାର ଲକ୍ଷ୍ମୀନାରାୟଣ, ତ୍ରିନାଥ ଦେବ ଏବଂ ବିଧାନପଡ଼ାର ରାଧାକାନ୍ତ ଦେବ ଇତ୍ୟାଦି ଆଦି 20 ଦୋଳଙ୍କର ସମାରୋହ ହୁଏ। ଏବଂ ଏହି ସମାରୋହରେ ସମସ୍ତେ ଏଠାରେ ସବୁ ପ୍ରକାର ଭୋଗରାଗର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଆମ କମିଟି ତରଫରୁ ବହୁତ ସାହାଯ୍ୟ ସହାନୁଭୂତି ଦିଆଯାଉଛି ଏବଂ ସେମାନଙ୍କ ପାଇଁ ଆମେ ଏଇ କାନ୍ଧିଆଳି ଏବଂ ସେବାୟତମାନଙ୍କ ପାଇଁ ଆମେ ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ବି କରିଛୁ। ତେଣୁ ଏହି ଦଶଦୋଳ ମେଳରେ ପ୍ରାୟ ଆମର ନରେନ୍ଦ୍ରପୁର ପଞ୍ଚାୟତ ସହିତ ରାଜସୁନାଖେଳା ପଞ୍ଚାୟତ ଏବଂ ସାନପର ପଞ୍ଚାୟତ ଏବଂ ପିଚୁକୁଳି ପଞ୍ଚାୟତ ଆଉ କାସନ୍ଦା ପଞ୍ଚାୟତ ଏବଂ ବଡ଼କୁମାରୀ ପଞ୍ଚାୟତର ବହୁ ଭକ୍ତମାନେ ଏହିଠାରେ ରୁଦ୍ଧ ହୁଅନ୍ତି ଏବଂ ଏହି ଯାତ୍ରାକୁ ସମସ୍ତଙ୍କ ସହଯୋଗରେ କରାଯାଏ ଏବଂ ସେମାନଙ୍କୁ ଆମେ କମିଟି ତରଫରୁ ଧନ୍ୟବାଦ ଦେଉଛୁ।
ମୁଁ ନିରଞ୍ଜନ ପାଇକରାୟ, ଉପସଭାପତି, ନରେନ୍ଦ୍ରପୁର ଦଶଦୋଳ ଯାତ୍ରା କମିଟି। ଏହି ଦଶଦୋଳ ଯାତ୍ରା 2006 ମସିହାରୁ ଆରମ୍ଭ ହୋଇ ଆଜି ଏ ଯାବତ୍ ଧୁମଧାମର ସହିତ ପାଳିତ ହେଉଛି। ଦଶମୀ ତିଥିରେ ବିଭିନ୍ନ ଗ୍ରାମରୁ ଠାକୁରମାନେ ରାଜସୁନାଖେଳା କଲେଜ ଛକ ପାଖରେ ଏକାଠି ହୁଅନ୍ତି ଏବଂ ବାଜା ବାଣ ରୋଷଣୀ ସହ ଧୁମଧାମରେ ଆନନ୍ଦ ଉଲ୍ଲାସର ସହ ଠାକୁରମାନେ ପିଣ୍ଡିକୁ ଆସନ୍ତି। 3 ଦିନ ଧରି ଠାକୁରମାନେ ଯାତ୍ରା ପଡ଼ିଆରେ ଉପବେଶନ କରନ୍ତି। ଏଠି ପ୍ରତ୍ୟହ 4 ଧୂପ ଭୋଗ କରାଯାଏ ଏବଂ ଶେଷ ଦିନରେ ତୃତୀୟ ଦିବସରେ ଠାକୁରମାନେ ବାଣ ଫୁଟାଯାଏ ଏବଂ ହରିହର ଭେଟ ହୁଏ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯାତ୍ରାପ୍ରେମୀ ଏଠିକି ଆସନ୍ତି, ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତି ଏବଂ ଫଗୁ ଖେଳରେ ଏଇ ଯାତ୍ରା ପଡ଼ିଆ ଖୁସିର, ଏଇଠି ଖୁସିର ଲହରୀ ଖେଳିଯାଏ। ସମସ୍ତେ ଆନନ୍ଦ ଉଲ୍ଲାସର ସହ ଠାକୁରମାନଙ୍କୁ ବିଦାୟ ଦିଅନ୍ତି।
କିଶୋର ବଳିୟାର ସିଂ, କମିଟି ସଭ୍ୟ। ଆମର ଏ ଯାତ୍ରା 2006ରୁ ଆରମ୍ଭ ହୋଇଥିଲା। 2006ରୁ ଆଜିକି 2025, 18 ବର୍ଷ ହେଲା ପାଳିତ ହୋଇ ଆସୁଛି। ଆମ ତିନୋଟି ପଞ୍ଚାୟତ ସୁନାଖଳା, ନରେନ୍ଦ୍ରପୁର, ବଡ଼କୁମାରୀ, ପିଚୁଗୁଳି, ଏଇ ପଞ୍ଚାୟତରୁ ଆମର 20 ଦଳ ସମାଗମ ହୁଅନ୍ତି। ଆମ ଦଳମାନେ ଆସିକି କଲେଜ ଛକଠାରେ ରୁଣ୍ଡ ହୁଅନ୍ତି। ସେଠୁ ଆମେ ତାଙ୍କୁ ସସମ୍ମାନେ ପାଛୋଟି ଆଣୁ ଆମ ଦୋଳ ମଣ୍ଡପକୁ। ଦୋଳ ମଣ୍ଡପରେ 3 ଦିନ ରହି ତାଙ୍କର ସେ ହୋଲି ଖେଳନ୍ତି। ତାହାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରାପାଟି 3 ଦିନ ହୁଏ। ଆଉ ଆମ୍ଭେମାନେ ଏଇ ଯାତ୍ରାଟିକି କରିଛୁ, ଯାତ୍ରାଟି ଅନୁଷ୍ଠାନ କରୁଛୁ, ସବୁ ମାଗି ଯାଚି କାହାକୁ 5 ଟଙ୍କା, 10 ଟଙ୍କା, 50 ଟଙ୍କା ସବୁ ସ୍ୱଇଚ୍ଛାରେ ଦେଇ ଏଇ ଯାତ୍ରାଟି କରୁଛୁ। ଆମ ଏଇ ଅନୁଷ୍ଠାନଟି ଭାଇଚାରାର ଅନୁଷ୍ଠାନ। ସମସ୍ତେ ସମସ୍ତଙ୍କ ସହ ମିଶି ଏସବୁ କାମଟି କରନ୍ତି। ଆଉ ସମସ୍ତେ ସମସ୍ତେ ରଙ୍ଗ ବୋଳି ଏ କାର୍ଯ୍ୟ ପର୍ବଟି ସମ୍ପୂର୍ଣ୍ଣ କରନ୍ତି। କମିଟି ମେମ୍ବର, ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।